ରାଜ୍ୟରେ ଆହୁରି 5 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଏହାସହ 50ରୁ 60 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି।
ଯଦି ଦେଖିବା, ଗତ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ମୟୂରଭଞ୍ଜରେ 62 ମିଲିମିଟର ରେନ୍। ଆଉ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା ବଲାଙ୍ଗୀର ଜିଲ୍ଲାରେ 41.8 ଡିଗ୍ରୀ ସେଲସିୟସ୍। ତା ସହିତ ସାତୋଟି ଜାଗାରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ବର୍ଷା ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 20 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଶୁକ୍ରବାର ରାଜଧାନୀ ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ହୋଇଛି। କେଉଁଠି ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିଲା ତ ଆଉ କେଉଁଠି ଚାଳ ଛପର ଘର ଉଡ଼ିଯାଇଥିଲା। ଘଣ୍ଟା ପ୍ରତି 60 କିଲୋମିଟରରୁ ଅଧିକ ବେଗରେ ପବନ ବହିବାରୁ ବିଦ୍ୟୁତ୍ ଖୁଣ୍ଟ ବି ଧରାଶାୟୀ ହୋଇଛି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ଦିନ ତମାମ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିଲା। ମୂଷଳ ଧାରାରେ ବର୍ଷା ସହ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଘଡ଼ଘଡ଼ି ସାଙ୍ଗକୁ ଆରମ୍ଭ ହୋଇଯାଇଥିଲା ତୁହାକୁ ତୁହା ବର୍ଷା ପବନ। ସେହିପରି ସନ୍ଧ୍ୟାରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନବରଙ୍ଗପୁର, ଗଜପତି ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପବନ ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟରରେ ବହିଥିଲା। କିଛି ଅଞ୍ଚଳରେ କୁଆପଥର ବର୍ଷା ମଧ୍ୟ ହୋଇଥିବା ଜଣାପଡ଼ିଛି। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଗତକାଲି କାଳବୈଶାଖୀ ଯୋଗୁଁ ଦରିଆ ରାମଚଣ୍ଡୀଠାରେ ଅନୁଷ୍ଠିତ ଜମ୍ବୁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପ୍ରଭାବିତ ହୋଇଛି। କାଳବୈଶାଖୀର ତାଣ୍ଡବରେ ଟେଣ୍ଟ ଭାଙ୍ଗି ପଡ଼ିଥିବା ବେଳେ ପେଣ୍ଡାଲ କ୍ଷତିଗ୍ରସ୍ତ ହୋଇଥିଲା। ଏହାସହ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରିକ୍ ସରଞ୍ଜାମ ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଅଧା ବାଟରୁ ଅତିଥି ଫେରିଥିବା ବେଳେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ସ୍ଥାନୀୟ ଲୋକେ ଓ ପଥଚାରୀ ରାସ୍ତାରୁ ଗଛ କାଟି ଯାତାୟାତ ସୁବିଧା କରିଥିଲେ। ସେହିପରି କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଭିତ୍ତିଭୂମିର ବ୍ୟାପକ କ୍ଷୟକ୍ଷତି ଘଟିଛି। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ଏକ 132 କେଭି ବିଦ୍ୟୁତ୍ ଟାୱାର ଭାଙ୍ଗି ପଡ଼ିଛି। ଏଣୁ ଢେଙ୍କାନାଳ ଜୋରନ୍ଦା ଓ ନିହାଲ ପ୍ରସାଦ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଟିପିସିଓଡିଏଲ୍ ଓ ଓପିଟିସିଏଲ୍ର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଜାରି ରଖିଛନ୍ତି। କାଳବୈଶାଖୀ ଦ୍ୱାରା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଭିତ୍ତିଭୂମି ପ୍ରଭାବିତ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ରସୁଲଗଡ଼ ଅଞ୍ଚଳରେ ଭିତ୍ତିଭୂମି ପୁନରୁଦ୍ଧାର ପାଇଁ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଏଇଟା ତ କାହା କଣ୍ଟ୍ରୋଲରେ ନାହିଁ। ପ୍ରକୃତିର ଯାହା କରାଳ ଆପଣମାନେ ଦେଖିଲେ, ଏଇଠି 15 ମିନିଟ୍ ଆସିକି ଏଇଠି ତାଣ୍ଡବ ପୁରା ରଚେଇ ଦେଇକି ଗଲା। ବହୁତ ଲସ୍ ହେଇଛି ମୋର ଆଜି। ମୁଁ ମାନେ ସକରେ ଅଛି।
ଯେଉଁଥିରେ ମୁଁ ଇଭେଣ୍ଟ କରେ। ଏଇଠି ଆସିଥିଲି ଏମ୍ଏଲ୍ଏଙ୍କ କଥା ହିସାବରେ, କଲେକ୍ଟରଙ୍କ କଥା ହିସାବରେ। ଆଜି ଯେଉଁ ଜିନିଷଟି ମୁଁ ଫେସ୍ କଲି, ଏଇଟା ପାଇଁ ମୁଁ ପ୍ରିପେୟାର ନଥିଲି, ବଟ୍ ଜାଣିଥିଲି ବର୍ଷା ଫର୍ଷା ହେବ ବୋଲି, କିନ୍ତୁ ଏତେ ଜୋରେ ଆସିକି ଏମିତି ଭାଙ୍ଗିକି ପୁରା, ଆପଣ ଦେଖୁଥିବେ ପଛରେ କେମିତି ଅବସ୍ଥା ହେଇଛି। LED ସବୁ ପଡ଼ିକି ଭାଙ୍ଗି ଯାଇଛି, ଚେୟାର ସବୁ ଭାଙ୍ଗି ଯାଇଛି ଏବଂ ହ୍ୟାଙ୍ଗରକୁ ଉଠେଇ ଦେଇଛି। ଆପଣ ଭାବ।
କିନ୍ତୁ କ'ଣ କରିବା, ଦୁଃଖର କଥା, ଯେହେତୁ ଏଇଟା ତ ପ୍ରକୃତି ଉପରେ କାହାର ତ ଆଉ ହାତ ନାହିଁ, ତେଣୁ ଆମେ ଆଉ ତ କିଛି ଇଏ କରିପାରିବୁନି। ଠିକ୍ ଅଛି, ଆଜି ଯେହେତୁ ଏଭଳି ଅବସ୍ଥା ହେଲା, ଏବେ ବନ୍ଦ ଅଛି। ଆସନ୍ତାକାଲି ଆମେ ପୁନର୍ବାର ମାନେ ଚେଷ୍ଟା କରୁଛୁ ୟାକୁ ସବୁ ଠିକ୍ଠାକ୍। ପ୍ରଥମେ ଆଗେ ସେଫ୍ଟି ମେଜର୍ ଦେଖିବୁ ଠିକ୍ସେ, ଯଦି ସବୁ ଠିକ୍ଠାକ୍ ହେଇଗଲା ତ ଆସନ୍ତାକାଲି ଆମେ ଉଦଯାପନା କରିବୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରକୃତି ଆଗରେ କାହାରି ଜୋର ନାହିଁ। ଏଠି ପଲ୍ଲୀଶ୍ରୀ ମେଳା ସହିତ ଜମ୍ବୁଦ୍ୱୀପ ମହୋତ୍ସବ ପ୍ରଥମ କରି ଆୟୋଜିତ ହେଉଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ମାଆଙ୍କ କରୁଣାରୁ, ମା ରାମଚଣ୍ଡୀଙ୍କ କୃପାରୁ ଗତ 3 ଦିନ ଧରି ଆରମ୍ଭରୁ 15 ତାରିଖ, 16 ତାରିଖ, 17 ତାରିଖ କୌଣସି ପ୍ରକାର ବ୍ୟାଘାତ ହେଇନାହିଁ। ପ୍ରକୃତିର ବହୁତ ଆମ ପ୍ରତି ସହଯୋଗ ଥିଲା 3 ଦିନ ଧରିକି। କିନ୍ତୁ ଆଜି ଆଉ କାଳବୈଶାଖୀର ପ୍ରଭାବରେ ପାଖାପାଖି ସନ୍ଧ୍ୟା 6:30ରୁ 7ଟା ଭିତରେ ପବନ ଆଉ ଝଡ଼ ବର୍ଷା ଯେଉଁ ଜୋର ହେଲା, ଆମର LED ଆଉ ସାଉଣ୍ଡ ଇକ୍ୱିପମେଣ୍ଟ କିଛି, ଚେୟାର ଆଉ ଯେଉଁ ଟେଣ୍ଟ ବନା ହେଇଥିଲା ଏସବୁ ନଷ୍ଟ ହେଇଗଲା। ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଡିସରପ୍ଟ ହେଲା। ତେଣୁ ଆମେ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ ରଖିବାକୁ ବାଧ୍ୟ ହେଲୁ।
ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବଲାଙ୍ଗୀର, ସୋନପୁର ଓ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। 23 ତାରିଖରେ ତାପମାତ୍ରାରେ ପରିବର୍ତ୍ତନ ହେବା ସହ 28 ତାରିଖରୁ ପ୍ରାୟ 3ରୁ 4 ଡିଗ୍ରୀ କମିବ। 28 ତାରିଖରୁ ବଙ୍ଗୋପସାଗରୀୟ ସାମୁଦ୍ରିକ ପବନ ସାରା ଓଡ଼ିଶାରେ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।